ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୋ ନାଁ ସାଧନା ରାଣୀ ପ୍ରଧାନ। ଘର ସୋର, ବାଲେଶ୍ୱର ଜିଲ୍ଲାର ସୋର ବରଖୁଡ଼ି ଅଞ୍ଚଳରେ, ବରଖୁଡ଼ି ଗ୍ରାମ ନାମ।
ଏଇ ଯେଉଁ ବରଖୁଡ଼ି ଦୁର୍ଗା ପୂଜା, ଦୁର୍ଗା ମଣ୍ଡପ, ଏ କେତେ ବର୍ଷ ଧରି ପାଳନ କରୁଛନ୍ତି?
ଏଠି ପ୍ରାୟ 20 ବର୍ଷ ଧରି ଦୁର୍ଗା ପୂଜା ପାଳନ କରାଯାଉଛି ଏ ମଣ୍ଡପରେ। ସୋର ଥାନା କମିଟି ଆନୁକୂଲ୍ୟରେ ଏ ପୂଜା ବିଧିବଦ୍ଧ ଭାବେ ଖୁବ୍ ଜାକଜମକରେ, ଖୁବ୍ ଜନସମାଗମ ସହିତ ପ୍ରତ୍ୟେକ ବର୍ଷ ପାଳନ କରାହେଇ ଆସୁଛି।
ଆଜ୍ଞା, 2 ବର୍ଷ କରୋନା କଟକଣାରେ ମାଆଙ୍କର ପୂଜା ଠିକ୍ ଭାବରେ ହେଇନଥିଲା। ଏ ବର୍ଷ କରୋନା କଟକଣା ଖୁବ୍ ସୁନ୍ଦର ଭାବରେ ପୂଜା କରୁଛି। ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚିତ ଭାବରେ ଆମମାନଙ୍କୁ ଭଲ ଲାଗୁଛି। ଆମେ ମୋ ପାଖରେ ଯେଉଁ ଦୁଇ ଜଣ ଅଛନ୍ତି, ତାଙ୍କ ସମେତ ମୁଁ ଏଇଠିକାର ଜଣେ ବ୍ରତୀ। ପ୍ରତ୍ୟେକ ବର୍ଷ ପୂଜା ଆରମ୍ଭଠୁ ଏପର୍ଯ୍ୟନ୍ତ ଅଦ୍ୟାବଧି ଆମେ ତିନି ଜଣ ଯାକ ଆମେ କଳସ ବୁଡ଼ଉଛୁ ଏଠି। ଖୁବ୍ ଖୁସି ଲାଗେ। ଦଶହରା ପର୍ଯ୍ୟନ୍ତ ମଣ୍ଡପରେ ଆମେ ଓତପ୍ରୋତ ଭାବରେ ଉପସ୍ଥିତ ଥାଉଁ, ସମ୍ପୃକ୍ତ ଥାଉଁ। ପ୍ରତ୍ୟେକ ବର୍ଷର ଯେ ଲୋକମାନଙ୍କର ଆଗ୍ରହ ଉତ୍ସାହ ଦେଖୁଛୁ, ସମସ୍ତେ ପୂଜା ଡଲା ଧରିକି ଆସନ୍ତି ଏବଂ ନିଜର ମନୋକାମନା ପୂର୍ଣ୍ଣ କରିବା ପାଇଁ ଯେ ଯାହାର ମନର ଇଚ୍ଛା ମାଆଙ୍କ ଆଗରେ ପରିପ୍ରକାଶ କରନ୍ତି। ଆମେ ବି ଆମ ପରିବାରର ଶୁଭ ମନାସୁ। ଆଉ ବନ୍ଧୁବାନ୍ଧବ, ଅତିଥି ଅଭ୍ୟାଗତ ସମସ୍ତେ ସମସ୍ତଙ୍କ ଘରେ ପ୍ରାୟ ଭରପୁର ହେଇଯାଆନ୍ତି। ଦଶହରା ପର୍ଯ୍ୟନ୍ତ ଖୁବ୍ ଜାକଜମକରେ ଆମେ ମଣ୍ଡପ ପାଖରେ ଦିନ ଅତିବାହିତ କରୁ।
ମୁଁ ଶ୍ରୀ ରାସେଶ୍ୱର ଦେ, ଏ ପୂଜା କମିଟିର ଜଣେ ବ୍ୟକ୍ତି। ଏ ପୂଜା କମିଟି ଦୀର୍ଘ 20 ବର୍ଷ ଧରି, ଏ ବର୍ଷର 20 ବର୍ଷ ପଦାର୍ପଣ କରିଛି। ଏ ପୂଜା କମିଟି ସାର୍ବଜନୀନ ପୂଜା କମିଟି ଥାନା ଛକ। ଏଥିରେ ସମ୍ପାଦକ ଶ୍ରୀଯୁକ୍ତ ଶ୍ରୀପତି ଜାନା, ସଭାପତି ଅଛନ୍ତି ଆମର ବରିଷ୍ଠ ସାମ୍ବାଦିକ ଶିଶିର କୁମାର ଦାସ।
ଏ ବର୍ଷ ପୂଜା କିପରି ପାଳିତ କରାଯାଉଛି?
ଏ ବର୍ଷ ପୂଜା ଆମେ ଏକ ନୂତନ ପ୍ରକାର ତୋରଣ କରିଛୁ, ଯେଉଁଟା ସାମ୍ବାଦିକ ଇଏ ଆମର ଆଦିବାସୀ ସମ୍ପ୍ରଦାୟକୁ ନେଇ ଏ ତୋରଣଟି ସମ୍ପୂର୍ଣ୍ଣ ବାଉଁଶରେ ତିଆରି ହୋଇଛି।
ଆଉ ପୁଲିସ ପ୍ରଶାସନ ପକ୍ଷରୁ ଗହଳି ପାଇଁ କ'ଣ ପ୍ରସ୍ତୁତ ହୋଇଛି?
ଗହଳି ପାଇଁ ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର ପ୍ରଶାସନ ଥାନା ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଜି ଗତକାଲି ଗହଳି ଥିଲା ସନ୍ଧ୍ୟାବେଳେ, ଆଜି ସନ୍ଧ୍ୟାରେ ଗହଳି ହେବ। ଆଜି ଆମର ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜାରେ ମାଆଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟ ହୋଇ ସନ୍ଧି ପୂଜା କାର୍ଯ୍ୟ ସରିଯାଇଛି। ଏବେ ସନ୍ଧ୍ୟାବେଳେ ଆରତି ହେବ ଆଉ ମାଆଙ୍କର ଭଜନ କୀର୍ତ୍ତନ ହେବ।
ଶ୍ରୀକାନ୍ତ ଜେନା, ସୋର କଂଗ୍ରେସ ଅଫିସ ପୂଜା କମିଟିର ସଭ୍ୟ।
ପୂଜା କମିଟି କେତେ ବର୍ଷ ପାଳନ କରାଯାଇଛି?
ଆଜିର ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ପୂଜା ସୋର କଂଗ୍ରେସ ଅଫିସର ସ୍ୱର୍ଗତ କାର୍ତ୍ତିକ ମହାପାତ୍ର ଆରମ୍ଭ କରିଥିଲେ। ଆଜି ପାଖାପାଖି ପୂଜା ଆମର 25 ବର୍ଷରେ ପଦାର୍ପଣ କଲାଣି। ଆଜି ପୂଜା ଆମର ଧୁମଧାମରେ ଚାଲିଛି ଏବଂ ଆମେ ଯାହା ପରିଲକ୍ଷିତ କରୁଛୁ, ସହରରେ ମଧ୍ୟ ପୂଜା ବହୁତ ଆନନ୍ଦ ଉଲ୍ଲାସରେ ଚାଲିଛି। ସମସ୍ତ ଭକ୍ତ ଆଜି ଅଷ୍ଟମୀ ପୂଜାକୁ ଆନନ୍ଦ ଉଲ୍ଲାସ ସହିତ ପାଳନ କରୁଛନ୍ତି। ଆଜି ମଧ୍ୟ ପୁଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ସହିତ ସହରର ଲୋକେ ଯାତାୟାତ କରୁଛନ୍ତି। ଆଜି ବହୁତ ଭଲ ଲାଗୁଛି ଯେ ପୂଜାକୁ ସମସ୍ତ ଭକ୍ତ ଭଲ ଭାବରେ ଉପଲବ୍ଧି କରୁଛନ୍ତି।